बस बस, और नहीं।
Hi guys, welcome to my channel. ମୁଁ ଶୁଭସ୍ମିତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ଏବେ ଯିବି ସାନଭିକୁ ସ୍କୁଲ ଛାଡ଼ିବା ପାଇଁ, ତା ଟାଇମ୍ ହେଇଗଲାଣି। ତ ସାନଭି ରେଡ଼ି ହେଇଯାଏ, ମୁଁ ସେଇଠି ତା ପାଖରେ ବସିବି। ଆଉ ତାର ଟିଫିନ୍, ତାକୁ ମୁଁ ସ୍ୟାଣ୍ଡୱିଚ୍ ଦେଇଛି ଆଉ ପପୟା ଦେଇଛି, ମୂଳ ସବୁ। ତ ସେଇଥିପାଇଁ ଟିଫିନରେ ଦେଇଦେଲେ ସେ ଖାଇଦେଉଛି। ତ ସେଇଥିପାଇଁ ତ ଚାଲନ୍ତୁ, ମୁଁ ଏବେ ଯିବି ଛାଡ଼ିବା ପାଇଁ। ଆଉ ସ୍କୁଲଟା ଡେଲି କେତେ ମୁଁ ଭିଡ଼ିଓ କରିବି? ସେଇଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସୁଛି, ଭିଡ଼ିଓ ଫିଡ଼ିଓ କିଛି କରୁନି।
ତ ମୁଁ ସାନଭିକୁ ସ୍କୁଲରୁ ଛାଡ଼ିକି ଆସିଲି। ଏବେ ରୋଷେଇ କରିବା। ଆଜି ଆମର ସବୁ କିଛି ପଖାଳର ଆଇଟମ୍ ହେବ। ତ ମୁଁ ଏବେ କୁନ୍ଦୁରି ଭଜା କରିବି। ତ ଫାଷ୍ଟ ତେଲ ପକାଇକି ପିଆଜ ପକାଇଦେଲି, ଅଳ୍ପ ଫୁଟଣ ପକାଇଦେଲି। ଟିକେ ପିଆଜକୁ ଭାଜି ସାରିଲା ପରେ କୁନ୍ଦୁରି ଆଳୁକୁ ପକାଇବି। କିଛିରେ ଆଜି ମସଲା ପଡ଼ିବ ନାହିଁ, ପୁରା ସବୁ କିଛି ପୁରା ସାଧା ସିମ୍ପଲ୍ ଖାଇବା ହେବ ଆଜି। ଦିନେ ଦିନେ ଓଡ଼ିଶା କଥା ଭାରି ମନେ ପଡ଼େ, ତ ସେଦିନ ମୁଁ ଟିକେ ପୁରା ଓଡ଼ିଆ ଖାଇବା ବନେଇଦିଏ। ଗରମ ମାନେ ଖରା ଜୋର ହେଲାଣି, ଗରମ ବି ପଡ଼ିଲାଣି, ତ ଦିନେ ଦିନେ ମନେ ପଡ଼ିଯାଏ, ମୁଁ ପୁରା ସେଇ ସବୁ ଖାଇବା ହିଁ ଖାଲି ଭଜା ଆଇଟମ୍ କରିବି, ଆଉ ଡାଲି ଫାଲି କିଛି ନାହିଁ, ପଖାଳ। ତ ଆଜି ସେଇଆ ହିଁ କରିଛି। ଏବେ କୁନ୍ଦୁରି ଭଜା କରିଦେଉଛି। ହଳଦୀ ଲୁଣ ପକାଇକି ଭଲ ଭାବରେ। ଏପଟେ ଭାତ ବି ବସେଇଛି। ପଖାଳ ତ ନାହିଁ, କିନ୍ତୁ ସେ ଭାତକୁ ବି ସଜ ପଖାଳ କରିକି ଖାଇଦେବୁ। ମୋର ଭାତ ବି ବସେଇ ଦେଇଛି, ଏପଟେ ମୋର ରୋଷେଇ ଚାଲିଛି। କୁନ୍ଦୁରି ଭଜା ହେଇଗଲାଣି। ଗୋଟେ ପରେ ଗୋଟେ ମୁଁ ଖାଲି ଭଜା, ଆଜି ଭଜାର ହିଁ ସବୁ କିଛି ହେବ। ତ କୁନ୍ଦୁରି ଭଜା ହେଇସାରିଲା ପରେ ଏବେ ଭେଣ୍ଡି ଭଜା କରିବି। ମସଲା ତ କେଉଁଥିରେ ପକାଇବିନି, ସବୁ ସେମ୍ ପ୍ରୋସେସ୍, ଯେମିତି କୁନ୍ଦୁରି ଭଜା କଲି ସେମିତି ଭେଣ୍ଡି ଭଜା କରିଦେବି। ତ ଏବେ ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସେଇ ଲୁଣ ହଳଦୀ ହିଁ ପକାଇକି ଭଜା କରିବି, କାହିଁକିନା କେଉଁଥିରେ ଲଙ୍କା ଫଙ୍କା ମୁଁ କିଛି ପକାଏନି, କାହିଁକିନା ସାନଭି ସବୁ ତାକୁ ସବୁ ପରିବା ମୁଁ ଦେବା ପାଇଁ ଚାହୁଁଛି, ସେଥିପାଇଁ କେଉଁଥିରେ ବି ମୁଁ ଲଙ୍କା କିଛି ପକାଉନି। ତ ସେଇ ଲୁଣ ହଳଦୀ ପକାଇକି ହିଁ ଭେଣ୍ଡି ଭଜା କରିଦେବି। ତ ଭେଣ୍ଡି ଭଜା ହେଇଗଲାଣି, ଏବେ ମୁଁ ଶାଗ ଭଜା କରିବି, କୋଶଳା ଶାଗ। ଏଠି ବହୁତ କମ୍ ହିଁ କୋଶଳା ଶାଗ ମିଳେ, ବାଇଚାନ୍ସ କେବେ କେମିତି ମିଳିଯାଏ। ତ ଯେଉଁଦିନ ମିଳି ମାନେ ଯେଉଁ ହାଟରେ ଆମକୁ ମିଳିଯାଏ, ଆମେ ସେଦିନ ବହୁତ ଖୁସି। ତ କାହିଁକିନା କୋଶଳା ଶାଗ ବହୁତ କମ୍ ହିଁ ମିଳେ, ବେଶୀ ଏଠି ମେଥି ଶାଗ ଆଉ ପାଳଙ୍ଗ ଶାଗ ମିଳୁଛି। ତ ଆମେ କାଲି ଯାଇଥିଲୁ, କାଲି ଆମକୁ ମିଳିଗଲା କୋଶଳା ଶାଗ। ତ ଏବେ କୋଶଳା ଶାଗ ଭଜା କରିବି। ତ ରସୁଣ, ପିଆଜ, ଶୁଖା ଲଙ୍କା ଆଉ ସୋରିଷ ପକାଇକି ଭଜା କରିବି। ତ ଶାଗ ଦେଖନ୍ତୁ, ମୋତେ ଶାଗ ତ ଭଲ ଭାବରେ କାଟି ଆସେନି। ଆକ୍ଚୁଆଲି ଶାଗ ବହୁତ ବଢ଼ିଆ ପତଳା ପତଳା, ସମସ୍ତେ ଛୋଟ ଛୋଟ କରିକି କାଟନ୍ତି, କିନ୍ତୁ ମୋତେ ଜମାରୁ କାଟି ଆସେନି। ମୋତେ ଯେମିତି ଆସେ ମୁଁ ସେମିତି କାଟିକି ଭଜା କରିକି କାମ ଚଳେଇ ଦିଏ। ସେ ବି କିଛି କୁହନ୍ତିନି, ଖାଇଦିଅନ୍ତି। ତ ମୁଁ ତାକୁ ଭଲ ଭାବରେ ଭାଜିଦେଲି। ତା ପାଣିଟା ମରିଗଲା ପରେ ତା ଦେହରେ ମୁଁ ଲୁଣ ପକାଇଲି, କାହିଁକିନା ଶାଗ ବହୁତ ଥିଲା ବେଳକୁ ମୁଁ ଲୁଣ ପକାଇଲେ ଶାଗ ଲୁଣିଆ କରିଦିଏ। ତ ସେଇଥିପାଇଁ ମୁଁ ହେଉଛି ଆଗ ଶାଗକୁ ଭାଜିକି ପୁରା ମାନେ ଅଳ୍ପ ହେଇଗଲା ଶାଗ, ପାଣି ତା ଦେହରୁ ପୁରା ଇଏ ହେଇଗଲା, କମିଗଲା, ଅଳ୍ପ ଟିକେ ଶାଗ ହେଇଗଲା, ତାପରେ ମୁଁ ତା ଦେହରେ ଲୁଣ ପକାଇଲି। ତ ଏବେ ମୋର ଶାଗ ବି ହେଇଗଲାଣି। ଏବେ ଗୋଟା ଜହ୍ନି ଭଜା କରିବି। ତ ତା ଦେହରେ ମୁଁ ସୋରିଷ ତେଲ ପକାଇଲି। ତେଲ ପକାଇକି ତା ଦେହରେ ହିଁ ଲୁଣ ହଳଦୀ ପକାଇଦେଲି। ଆଉ ଜହ୍ନିକୁ କାଟିକି ରଖିଥିଲି, ବାସ୍ ଅଳ୍ପ ଟିକେ ଜହ୍ନି କାଟିଛି, ଗୋଟେ ଜହ୍ନିରେ ହିଁ କାଟିଛି, ଅଳ୍ପ ଟିକେ, ବେଶୀ କରିବିନି। ତ ଦୁଇ ଫାଳ କରିକି ମୁଁ ଖାଲି ଲୁଣ ଆଉ ହଳଦୀ ପକାଇକି, ଆଜି ସବୁଥିରେ ହିଁ ସେଇଆ, ରାଗ କେଉଁ କେଉଁ ଜିନିଷ ବି ରାଗ କରିନି। ତ ମୁଁ ଜହ୍ନି ଭଜା କରିଦେଉଛି। ଜହ୍ନି ଭଜା ହେଇସାରିଲା ପରେ ମୁଁ ଆମ୍ବ ଆଉ ବିଲାତିକୁ ମିଶେଇକି ଖଟା କରିବି। ଜହ୍ନି ଭଜା ହେଇଗଲାଣି। ତ ମୁଁ ସେଇ କଢ଼େଇଟାକୁ ଆଜି ଧୁଆ ଧୋଇ କିଛି କରିନି, ତା ଦେହରେ କରିଚାଲିଛି। ତ ତେଲ ପକାଇଲି, ଫୁଟଣ ପକାଇଲି, ଆଉ ଆମ୍ବ କାଟିକି ରଖିଥିଲି ଆଉ ଟମାଟୋ ତାକୁ ପକାଇଦେଲି, ଆଉ ଭୃସଙ୍ଗ ପତ୍ର ପକାଇଲି। ତ ତାକୁ ଏଇନା ଲୁଣ ପକାଇଦେବି, ଲୁଣ, ହଳଦୀ ଆଉ ଗୁଡ଼ ତ ନଥିଲା, ତ ସେଥିପାଇଁ ମୁଁ ଚିନି ପକାଇଲି। ଆଉ ତାପରେ ତାକୁ ଟିକେ ପୁରା ମାନେ ପୁରା ଲୋ ଫ୍ଲେମ୍ରେ ତାକୁ ଭଲସେ ସିଝିବା ପାଇଁ ଦେବି। ଏକା ସହିତ ହିଁ ସବୁ ପକାଇକି ମୁଁ ତାକୁ ଟିକେ ଭାଜି ଦେଇକି ତାପରେ ସିଝିବା ପାଇଁ ଟିକେ ଛାଡ଼ିଦେଲି।
କାହିଁକିନା ଚିନିଟା ଟିକେ ଭଲ ଭାବରେ ଇଏ ହେବ, ସେଇଥିପାଇଁ ଛାଡ଼ିଦେଲି। ମୁଁ ଅଧିକାଂଶ ଗୁଡ଼ରେ ହିଁ ଖଟା କରେ, କିନ୍ତୁ ଗୁଡ଼ ନଥିଲା ତ ସେଥିପାଇଁ ମୁଁ ଚିନି ପକାଇଦେଲି। ତ ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଗୁଡ଼ଟା। ତ ଖାଇବା ଏବେ ରେଡ଼ି ହେଇଗଲାଣି ମୋର ଲଞ୍ଚ ଆଜିର। ତ ତାପରେ ଏଇନା ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ଉଠିକି ଆମେ ଗାର୍ଡ଼େନ୍ ଗଲୁ।
ଗାର୍ଡେନ ପୁରା ଫିଲଅପ୍ ଫିଲଅପ୍।
ତ ଗାର୍ଡ଼େନରେ ଟିକେ ବୁଲାବୁଲି କରିକି ଆସିଲୁ।
କୋଉଠି ବସିବା ପାଇଁ ଜାଗା ନାହିଁ, ଯୋଉ ପଟେ ଦେଖିବ ଭିଡ଼। ଯେମିତି ଖାଇବା ପାଇଁ ବଣ୍ଟା ହଉଛି ଭଳିଆ ଲାଗୁଛି ଏଠି ଯେତିକି ଭିଡ଼ ହେଇଛନ୍ତି, କିନ୍ତୁ ସେମିତି କିଛି ନାହିଁ, ଗାର୍ଡେନରେ ହିଁ ଭିଡ଼ ହେଇଛି। ଯୋଉଠି ଦେଖିବା ପାଇଁ ବସିବା ପାଇଁ ବି ଟିକେ ଶାନ୍ତିରେ ଫାଙ୍କା ଜାଗା ନାହିଁ, ଲାଗି ଲାଗି ବସିବା ପାଇଁ ଇଚ୍ଛା ନାହିଁ।
ସାନଭି କେଉଁଥିରେ ଫାର୍ଷ୍ଟ ଖେଳିବି ସେ କିଛି ବୁଝିପାରିଲାନି। ଏତେ ସାରା ଦେଖିଦେଲା, ତ ଏଠି ଟିକେ ଖେଳିବି, ସେଠି ଟିକେ ଖେଳିବି, ଏଠି ଖେଳିବି, ସେଠି ଖେଳିବି, ସେ କିଛି ବୁଝିପାରିଲାନି।
ଇଏ ବାପରେ, ଛୁଆ ଏଠି ଖେଳିବା
ତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖେଳ ତାର ଚଲେଇଲା। ଆମେ କହିଲୁ ଆଜି ଗୋଟେ ଦିନ ଖେଳିଯାଉ, ପୁରା ଫୁଲ୍ ମସ୍ତି କରୁ। ତ ଆମେ ସେଥିପାଇଁ ତାକୁ ଛାଡ଼ିଦେଲୁ ଆଉ ସେ ଆଜି ମନ ଭରିକି ପୁରା ଖେଳିଲା।
ଆମେ ଏବେ ବସିଛୁ ଏଇଠି, ଟିକେ ଗରମ ହଉଛି ବୋଲି ରୋଷେଇ ବାସ ସବୁ ସାରି ଦେଇକି ଆସିକି ବାହାରେ ବସିଛୁ।